ମୋ ମା ହଜି ଯାଇଛନ୍ତି ଆଜ୍ଞା।
କେବେ ହଜିଲେ? କେମିତି କଣ ହଜିଲେ?
11 ତାରିଖ ଦିନ ମୁଁ କ୍ୟାପିଟାଲ ବଡ଼ ମେଡ଼ିକାଲକୁ ଭୁବନେଶ୍ୱର ନେଇକି ଆସିଥିଲି ମାଆଙ୍କୁ ମେଡ଼ିସିନ ପାଇଁ। ମେଡ଼ିସିନ ଆଣିବାକୁ ଯାଇ ମୁଁ ମାଆଙ୍କୁ ଗୋଟେ ସ୍ଥାନରେ ବସେଇ ଯାଇଥିଲି ମେଡ଼ିସିନ ପାଇଁ। ମେଡ଼ିସିନ ନେଇକି ଆସିଲା ପରେ ସାର୍, ମୋ ମା ସେ ଜାଗାରେ ନାହାନ୍ତି।
ମୋ ମା ହଜିଯାଇଛି, ତା କଥା ଭାରି ମନେ ପଡ଼ୁଛି। ତା ଦେହ ଭଲ ନଥିଲା ବୋଲି ହସ୍ପିଟାଲ ଆଣି ଆସିଥିଲି। ଡାକ୍ତର ଦେଖାଇଲା ପରେ ତାକୁ ଗୋଟେ ଜାଗାରେ ବସେଇ ମେଡିସିନ ପାଇଁ ଗଲି, ଆଉ ଆସିଲା ବେଳକୁ ମୋ ମା ନାହିଁ। ବହୁତ ଖୋଜିଲି, ହେଲେ ପାଇଲିନି। ଥାନାରେ ଏତଲା ବି ଦେଲି, କିଛି ଲାଭ ହେଲାନି। ଏମିତି କହି କାନ୍ଦି ପକାଉଛି ପିଲାଟି। ନିଖୋଜ ମହିଳା ହେଲେ ବାଲିଅନ୍ତା ଅଞ୍ଚଳର ରମାମଣି ଭୋଇ, ବୟସ 57 ବର୍ଷ। ଗତ 11 ତାରିଖ ଦିନ ମାଙ୍କ ଦେହ ଖରାପ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ପୁଅ ବିଜୟ କୁମାର ଭୋଇ। ଡାକ୍ତରଙ୍କୁ ଦେଖାଇବା ପରେ ନିକଟରେ ଏକ ସ୍ଥାନରେ ମାଙ୍କୁ ବସାଇ ଅଳ୍ପ ଦୂରକୁ ମେଡିସିନ ଆଣିବାକୁ ଯାଇଥିଲେ ବିଜୟ। ଆଉ ଫେରିଲା ବେଳକୁ ସେହି ସ୍ଥାନରେ ମା ନଥିଲେ। ଘଟଣାକୁ ସପ୍ତାହେ ବିତିଲାଣି, ହେଲେ ଏଯାଏ ମାଙ୍କ ଖୋଜ ଖବର ମିଳୁନି। କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିବା କହିଛନ୍ତି ବିଜୟ। ସେପଟେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୋ ମା ହଜି ଯାଇଛନ୍ତି ଆଜ୍ଞା।
କେବେ ହଜିଲେ? କେମିତି କଣ ହଜିଲେ?
11 ତାରିଖ ଦିନ ମୁଁ କ୍ୟାପିଟାଲ ବଡ଼ ମେଡ଼ିକାଲକୁ ଭୁବନେଶ୍ୱର ନେଇକି ଆସିଥିଲି ମାଆଙ୍କୁ ମେଡ଼ିସିନ ପାଇଁ। ମେଡ଼ିସିନ ନେଇକି ଡକ୍ଟର ଦେଖେଇକି ଆଣିଲା ପରେ ମେଡ଼ିସିନ ଆଣିବାକୁ ଯାଇ ମୁଁ ମାଆଙ୍କୁ ଗୋଟେ ସ୍ଥାନରେ ବସେଇ ଯାଇଥିଲି ମେଡ଼ିସିନ ପାଇଁ। ମେଡ଼ିସିନ ନେଇକି ଆସିଲା ପରେ ସାର୍, ମୋ ମା ସେ ଜାଗାରେ ନାହାନ୍ତି। ମୁଁ ବହୁତ ଖୋଜାଖୋଜି କଲା ପରେ ଥାନାରେ ଏଫଆଇଆର୍ ଦେଲି। ଏପର୍ଯ୍ୟନ୍ତ 8 ଦିନ ହେଇଗଲାଣି, ଥାନା ବାଲା କିଛି ବି ରେସ୍ପନ୍ସ ତାଙ୍କ ସେପଟୁ ନାହିଁ।
ପୋଲିସ ଶୁଣୁନି?
ପୋଲିସ ଶୁଣୁନାହାନ୍ତି ଆଜ୍ଞା।
ତମେ କେତେ ଖୋଜିବ ମାକୁ? କଣ କଣ ପୋଷ୍ଟର କୋଉଠି କୋଉଠି ମାରୁଛ?
ପୋଲିସ ସାର୍, ମୁଁ ଚାରିପଟ ଯାକ ମାରୁଛି, ମାନେ କ୍ୟାପିଟାଲ ହସ୍ପିଟାଲ ଚାରିପଟ ଯାକ, ଆମର ଖଣ୍ଡଗିରି ଥାନା ଆଗରେ ମାରିଲି, ସବୁଆଡ଼େ ମାରୁଛି ଆଜ୍ଞା।
ମା କଥା ମନେ ପଡୁଛି?
ଆଜ୍ଞା।
କଷ୍ଟ ଲାଗୁଛି ବାପା?
ଆଜ୍ଞା ସାର୍।
ଏବେ ହଜିଲା ମାଆକୁ ଖୋଜୁଛି ପୁଅ। ମାଆକୁ ପାଇବା ପାଇଁ ଥାନାରୁ ଆରମ୍ଭ କରି ଡାକ୍ତରଖାନା, ରାସ୍ତାଘାଟ ସବୁଠି ନିଖୋଜ ମାଆର ପୋଷ୍ଟର ମାରୁଛନ୍ତି ବିଜୟ। ଏଭଳି ଦୃଶ୍ୟ ଦେଖଣାହାରୀଙ୍କୁ ବେଶ ଭାବବିହ୍ୱଳ କରୁଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।